ପୁଣି ଚର୍ଚ୍ଚାରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। କିଛି ଦିନ ହେବ ନିଜ ଲେଖା ମାଧ୍ୟମରେ ନିଜ ସରକାରଙ୍କ ନୀତି ଓ ଦଳର ନେତାଙ୍କ ବିରୋଧରେ ମତ ଦେଉଥିବା ଭର୍ତ୍ତୃହରିଙ୍କୁ ବିଜେପି ପକ୍ଷରୁ କରାଯାଇଛି ଭୁରି ଭୁରି ପ୍ରଶଂସା। ଦିଲ୍ଲୀରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଭର୍ତ୍ତୃହରିଙ୍କୁ ମୁକ୍ତ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ଗୋଟିଏ ମଞ୍ଚରେ ଯୋଗଦେବା ସହ ତାଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଉଠିଛି। ଏପରିକି ଭର୍ତ୍ତୃହରି ବିଜେପି ଆଡ଼କୁ ଢଳୁଥିବା କଥା ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ପୂର୍ବରୁ ବି ନିଜ ଖବରକାଗଜରେ ବହୁବାର ନିଜ ଦଳକୁ ତେରଛା ବାଣ ମାରି ଆସୁଛନ୍ତି ଭର୍ତ୍ତୃହରି। ସେହିପରି ନିକଟରେ ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କୁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ବି ରାଜ୍ୟ ସରକାର ଓ ପୋଲିସକୁ କାଠଗଡ଼ାକୁ ଟାଣିଥିଲେ ନିଜ ସମ୍ପାଦକୀୟ ମାଧ୍ୟମରେ। "ଉଚ୍ଚାରଣ ଓ ଆଚରଣ ମାର୍ଜିତ ହେବା ଆବଶ୍ୟକ" ଶୀର୍ଷକ ସମ୍ପାଦକୀୟରେ ବିଜେପି ମତକୁ ସମର୍ଥନ କରିଥିଲେ ଭର୍ତ୍ତୃହରି। ଗୋଟିଏ ପଟେ ନିଜ ଦଳ ବିରୁଦ୍ଧରେ ମତ ଦେଇ ଅନେକ ଦିନ ହେବ କୋଣଠେସା ହୋଇ ରହିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ସେପଟେ ଦଳର ବଡ଼ ବଡ଼ କାର୍ଯ୍ୟକ୍ରମରେ ବି ଭର୍ତ୍ତୃହରିଙ୍କୁ ଦେଖିବାକୁ ମିଳୁନାହିଁ। ଏପରିକି 2019 ନିର୍ବାଚନରେ ବି ଭର୍ତ୍ତୃହରିଙ୍କ ଟିକେଟ କଟିବା ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ସେ ବିଜେଡି ଟିକେଟ ହାତେଇବା ସହ ବିଜୟୀ ମଧ୍ୟ ହୋଇଥିଲେ। ଏବେ କିନ୍ତୁ ଦଳ ସହ ଭର୍ତ୍ତୃହରିଙ୍କ ଆଉ ପୁରୁଣା ସମ୍ପର୍କ ନଥିବା ଚର୍ଚ୍ଚା ହେଉଛି। ସେପଟେ ଭର୍ତ୍ତୃହରି ବି ଭିତରେ ଭିତରେ ପଦ୍ମପୋଖରୀକୁ ଲମ୍ଫ ମାରିବାକୁ ଯୋଜନା କରିସାରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।